ଭାରତରେ କାୟା ମେଲାଇଛି କରୋନା। 400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୁକାବିଲା ପାଇଁ 22 ରାଜ୍ୟର 80 ସହରରେ ଲକଡାଉନ। ପୁରା ପଞ୍ଜାବରେ ଜନତା କର୍ଫ୍ୟୁ। ସାରା ବିଶ୍ୱକୁ କଲବଲ କରୁଥିବା କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 418ରେ ପହଞ୍ଚିଲାଣି। ଭାରତୀୟ କାଉନସିଲ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଆଜି ପୁଣି ନୂଆ 22ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 418 ହୋଇଥିବା ବେଳେ ଜଣେ ବିଦେଶୀଙ୍କୁ ମିଶାଇ 7 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 89 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ବହୁ ପଦକ୍ଷେପ ନେଇଛନ୍ତି। ଦେଶର ଅନେକ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ଲକଡାଉନ ହୋଇଛି। ରାଜଧାନୀ ଦିଲ୍ଲୀକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି କେଜରିୱାଲ ସରକାର। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିବାକୁ ସବୁ ବନ୍ଦ ରହିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହିପରି ମହାରାଷ୍ଟ୍ରର ଅନେକ ସହରକୁ ବନ୍ଦ କରିଛନ୍ତି ଉଦ୍ଧବ ସରକାର। ଏଥିସହ ପଞ୍ଜାବରେ 144 ଧାରା ଜାରି ହୋଇଥିବା ବେଳେ ଉତ୍ତରପ୍ରଦେଶର 16ଟି ସହରକୁ 25 ମାର୍ଚ୍ଚ ଯାଏଁ ଲକଡାଉନ କରାଯାଇଛି। ସେହିଭଳି ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, କେରଳର ଅନେକ ସହରକୁ ଲକଡାଉନ ଘୋଷଣା କରାଯାଇଛି।